To my channel. ଆପଣଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ହ୍ୟାପି ସକାଳୁ କିଛି ବି ଖାଉନି। ଯେତେ କହିଲାକୁ ତାକୁ ମୁଁ କହିଲି, ମୁଁ ଭିଡ଼ିଓ ଏବେ ବନେଇବି ଆଉ ଭିଡ଼ିଓରେ କହିଦେବି ତୁ ଖାଉନି ବୋଲି। ସେଇଥିପାଇଁ ସେ ରାଗିକି ପୁରା ବସିଛି। ଏ ଦେଖ, ରାଗିକି ସେ ବସିଛି। ହ୍ୟାପିରେ ହ୍ୟାପି, ହ୍ୟାପି, ହ୍ୟାପି କହୁନୁ, ମାରିବ କହୁଛି। ହଁ, ସକାଳ ଆମେ ଖାଇସାରିଲୁଣି, ମୁଢ଼ି ଖାଇଲୁ। ସେ କିଛି ଖାଉନି, ବସିଛି, ବଦମାସି କରୁଛି। ବର୍ତ୍ତମାନ ତ ମୁଁ ବ୍ଲଗ୍ରେ ଦେଖୁଥିବେ, ଗାଁ ଭିଡ଼ିଓ ସବୁ ଛାଡ଼ୁଛି। ଆଉ ୟା ପରେ ଯେଉଁ ଭିଡ଼ିଓଟି ପଡ଼ିବ, ଆପଣମାନେ ଦେଖିବେ। ସେଥିରେ ମାନେ ଗାଁକୁ ଯାଇଥିଲୁ, ଯେଉଁ ଗାଁରେ ମାନେ ମନସା ପୂଜା ହେଇଥିଲା, ସେଥିରେ ସବୁ ମାନେ ସବୁ ସ୍ତ୍ରୀ ଲୋକମାନେ କଳସ ଯାତ୍ରା କରିଥିଲେ। ସେଇ କଳସ ଯାତ୍ରାଠୁ ନେଇକି ସେଠି ମହୋତ୍ସବ ହେଇଥିଲା। ଆଉ ପୁରା ସେଇଗୁଡ଼ାକ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କ'ଣ କହିବା ଆଉ, ଏବେ ତ ଏଠି ଦିଲ୍ଲୀରେ ନବରାତ୍ରି ଚାଲିଛି। ଆମର ମାଛ ମାଂସ କିଛି ଖାଉନୁ, ପୁରା ନିରାମିଷ। ଏବେ 9 ଦିନ ଯା ପୁରା ନିରାମିଷ ଖିଆ ହେବ। ଆମକୁ ଟିକେ ନିରାମିଷ ଖାଇବାକୁ ଟିକେ କଷ୍ଟ ହୁଏ, ହେଲେ କ'ଣ କରିବା, ବର୍ଷକୁ ଥରେ ଖାଇବା ପାଇଁ ପଡ଼େ। କାରଣ ରୁମ୍ ପାଖରେ ସମସ୍ତେ ପୂଜା କରନ୍ତି, ତ ନିଜକୁ ଗୋଟେ ଭଲ ଲାଗେନି ଖାଇବା ପାଇଁ। ତ ଆମେ ବି 9 ଦିନ 10 ଦିନ ଯା ନିରାମିଷ ଖାଉ। ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଗାଁରେ କଳସ ଯାତ୍ରାରେ ପୁରା ବହୁତ ସାରା ମାନେ ସ୍ତ୍ରୀ ଲୋକ ଯାଇଥିଲେ କଳସ ଯାତ୍ରା। ଯାଉ ସେଠି ପ୍ରବଚକ ଆସିଥିଲେ, ସେଠି ପ୍ରବଚନ ବି ହେଇଥିଲା କିଛି ଦିନ, 5-6 ଦିନ, 7 ଦିନ, 7 ଦିନ। ସେଇଗୁଡ଼ାକ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ ବି କରିବେ। ଏଇଟା ହେଲା ଆମେମାନେ ଯେତେବେଳେ କଳସ ଯାତ୍ରା କରିବା ପାଇଁ ବାହାରିଥିଲୁ, ଖାଲି ମାନେ ଖାଲି କଳସ, ସେତେବେଳେ ପାଣି ନଥିଲା। ସେଠି ଗାଁରେ ଗୋଟେ ବଡ଼ ପୋଖରୀ ଥିଲା, ସେଇଠିରେ ପାଣି ନେବା ପାଇଁ ଆମେ ଯାଇଥିଲୁ। ଏ ଦେଖନ୍ତୁ କେତେ ସୁନ୍ଦର, ପୁରା ଗାଁର ସମସ୍ତେ ଝିଅ ବୋହୂ ମାନେ କଳସୀ ଧରିକି ଯାଇଥିଲେ କଳସ ଯାତ୍ରାରେ। ଆଉ ବହୁତ ଭଲ ବି ଲାଗିଥିଲା। ଏଇଠି ମୁଁ ଯାଉଛି ଦେଖ। ଆଉ ଇଏ ହେଉଛି ସବୁ ଗାଁର ସବୁ ସ୍ତ୍ରୀ ଲୋକମାନେ। ଏଇଟା ସେଇ ପୋଖରୀ। ଏଠି ସେମାନେ ଯେଉଁ ନନା ଥିଲେ, ସେ ତାଙ୍କ ମନ୍ତ୍ର ପଢ଼ିଥିଲେ ଆଉ ସମସ୍ତଙ୍କ କଳସରେ ପାଣି ଉଠେଇଥିଲୁ ଆମେ। ଏଠି ପୁରା ବହୁତ ଭିଡ଼ ବି ହେଇଥିଲା। ଏଇଠି ଦେଖ, ହ୍ୟାପିର ବାପା ଭିଡ଼ିଓ ବନାଉଛନ୍ତି, କିନ୍ତୁ କେପଟେ ଭିଡ଼ିଓ ବନାଉଛନ୍ତି, ସିଧା ହେଇଯାଇଛି ଭିଡ଼ିଓଟି। ସେ ସବୁ ଭିଡ଼ିଓ କରିଥିଲେ ମୋ ମୋବାଇଲରେ। ଏ ତାଙ୍କ ସହ ତାଙ୍କ ସାଙ୍ଗ ଜଣେ, ଏ ଗାଁ ପାଖରେ। ଏଇଠି ଗାଁ ପୋଖରୀରୁ ପାଣି ଉଠେଇବା ପରେ ସମସ୍ତେ ପୁରା ଆସି ପହଞ୍ଚିଗଲେ, ପୁରା କଳସୀ ପାଣି, ମାନେ ପାଣି କଳସୀ ପାଣି ନେଇକି। ଏଠି ନନା ସେ ଯେଉଁ ମନସା ଠାକୁର ଅଛି, ତା ପାଖକୁ ସବୁ କଳସୀ ଯାଉଛି, ସେଇଠି କଳସୀ ସବୁ ବସିବ।
ସମସ୍ତେ ପୁରା ଧାଡ଼ିରେ, ପୁରା ଗୋଟେ ଲାଇନରେ ସମସ୍ତେ ପୁରା ଥିଲେ ଆଉ ଏତେ ସୁନ୍ଦର ଲାଗୁଥିଲା, ଅବଶ୍ୟ ଭଲ ବି ଲାଗୁଥିଲା। ଦେଖନ୍ତୁ, ପୁରା ସମସ୍ତେ ପୁରା ଗୋଟେ ଧାଡ଼ିରେ, ସମସ୍ତଙ୍କ କଳସୀରେ ପାଣି ଥିଲା। ଯେଉଁ ପୋଖରୀ ଥିଲା ସେଇଠୁ ସେ ନନା ମାନେ ମନ୍ତ୍ର କରିଲେ ଆଉ ପାଣି ନେଉଥିଲେ ସବୁ। ତାପରେ ଏଠି କଳସ ଯାତ୍ରା ପରେ 7 ଦିନ ପ୍ରବଚନ ହେଇଥିଲା, ବହୁତ ଭଲ ଲାଗିଥିଲା। ଆପଣମାନେ ଦେଖୁଥିବେ, ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା। ଆଜି ପାଇଁ।